କମିନି ଚିନ୍ତା, ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସଂକ୍ରମଣ ହ୍ରାସ ପାଇବା ଦିଗରେ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଦଶହରା ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା ମଧ୍ୟ କରିଛନ୍ତି। ଏବେ ସ୍କୁଲ ଖୋଲିବାର ପ୍ରଶ୍ନ ଉଠୁନାହିଁ। ଅକ୍ଟୋବର ଶେଷ ସପ୍ତାହରେ କରୋନା ସ୍ଥିତିର ସମୀକ୍ଷା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ସ୍କୁଲ ଖୋଲିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ପିଲାଙ୍କ ସ୍ୱାସ୍ଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେପଟେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅକ୍ଟୋବର ପ୍ରଥମ ସପ୍ତାହରେ ସଂକ୍ରମଣ ସାମାନ୍ୟ ହ୍ରାସ ପାଇଛି। ଆଗକୁ ଆହୁରି ହ୍ରାସ ପାଇବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ନଭେମ୍ବରରେ ସ୍କୁଲ ଖୋଲିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ପ୍ରାରମ୍ଭିକ ପର୍ଯ୍ୟାୟରେ ଦଶମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଆରମ୍ଭ ହେବ। ଅଭିଭାବକଙ୍କ ସହମତି ସମେତ ଅନ୍ୟ ଗାଇଡ୍‌ଲାଇନ୍ ପାଳନ କରାଯାଇ ଖୋଲିବ ସ୍କୁଲ। ସ୍କୁଲ ଖୋଲିବା ଯେତେ ବିଳମ୍ବ ହେବ, ପିଲାଙ୍କ ପଢ଼ା ସେତିକି ପ୍ରଭାବିତ ହେବ। ସେଥିପାଇଁ ସିଲାବସ୍ 30% କମ୍ କରାଯାଇଛି। ଅନଲାଇନରେ ପ୍ରାୟ 40% ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ଦର୍ଶାଇଛନ୍ତି ରାଜ୍ୟ ସରକାର। ଦୀକ୍ଷା ଆପ୍ ସହ ହ୍ୱାଟ୍ସଆପ୍ ଗ୍ରୁପ୍, ଟିଭି, ରେଡିଓ ଆଦିରେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରାଯାଉଛି। ପ୍ରାୟ 70% ଛାତ୍ରଛାତ୍ରୀଙ୍କ ନିକଟରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁଥିବା ଏକ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍କୁଲ ଖୋଲିବା ନେଇ ଜାରି ହୋଇଛି ଗାଇଡ୍‌ଲାଇନ୍। ସ୍କୁଲ ଖୋଲିବା ପୂର୍ବରୁ କର୍ତ୍ତୃପକ୍ଷ ଆସବାବପତ୍ର, ଉପକରଣ, ଷ୍ଟେସନାରୀ, ଷ୍ଟୋର ରୁମ୍, ପାଣି ଟାଙ୍କି, ରୋଷେଇ ଘର, କ୍ୟାଣ୍ଟିନ୍, ୱାସରୁମ୍, ପରୀକ୍ଷାଗାର, ଲାଇବ୍ରେରୀ ଆଦିକୁ ବିଶୋଧନ କରାଯିବ। କୋଠରୀ ମଧ୍ୟକୁ ବାୟୁ ଚଳାଚଳ ନେଇ ସୁନିଶ୍ଚିତ କରାଯିବ। ଜରୁରୀକାଳୀନ ସେବା ସମୟରେ ଟିମ୍ ପରିମଳ ତଦାରଖ ଟିମ୍ ଗଠନ କରାଯିବ। ସ୍ଥାନୀୟ ସରକାରଙ୍କ ଏସ୍ଓପି ସହ ସ୍କୁଲଗୁଡ଼ିକୁ ନିଜସ୍ୱ ଗାଇଡ୍‌ଲାଇନରେ ପ୍ରସ୍ତୁତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଶ୍ରେଣୀଗୃହ ମଧ୍ୟରେ ସିଟ୍, ପ୍ରବେଶ ଓ ପ୍ରସ୍ଥାନ ସମୟରେ ସାମାଜିକ ଦୂରତା ଅବଲମ୍ବନ ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ। ତାଲିମପ୍ରାପ୍ତ ପୂର୍ଣ୍ଣକାଳୀନ ସ୍ୱାସ୍ଥ୍ୟ ସେବକ ଉପଲବ୍ଧ ବାବଦରେ ସୁନିଶ୍ଚିତ କରାଯିବ। ଅସୁସ୍ଥତା ସମୟରେ ଉଭୟ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ କୋହଳ ଓ ଅସୁସ୍ଥତା ଜନିତ ଛୁଟି ନିୟମ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଦେଶର କେତେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅକ୍ଟୋବର 15ରୁ ସ୍କୁଲ ଖୋଲିବ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।